ନବରଙ୍ଗପୁର ଜିଲ୍ଲାରେ ପୁଣି ଜନନୀ ଯନ୍ତ୍ରଣା। ଝରିଗାଁ ବ୍ଲକ କୋଟେଞ୍ଚୁଆ ଗାଁରେ ଅଭାବନୀୟ। 3 କିଲୋମିଟର ଭାରାରେ ବୁହା ହେଲେ ଗର୍ଭବତୀ। ରାସ୍ତା ନଥିବାରୁ ଗାଁକୁ 108 ଆମ୍ବୁଲାନ୍ସ ଆସିପାରିନଥିଲା। ଫଳରେ ବାଧ୍ୟ ହୋଇ ପରିବାର ଲୋକେ 3 କିଲୋମିଟର ବୁହାଇ ଝରିଗାଁ ଡାକ୍ତରଖାନାକୁ ନେଇଥିଲେ। କୋଟେଞ୍ଚୁଆ ଗାଁର ଲକ୍ଷ୍ମୀଧର ସାନ୍ତାଙ୍କ ସ୍ତ୍ରୀ ବିଜୟା ସାନ୍ତାଙ୍କର ଆଜି ସକାଳ 5ଟାରେ ପ୍ରସବ ବେଦନା ହୋଇଥିଲା। ପରିବାର ଲୋକେ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନେବା ପାଇଁ 108କୁ ଫୋନ୍ କରିଥିଲେ, କିନ୍ତୁ ରାସ୍ତା ଖରାପ ଥିବାରୁ ଗାଁକୁ ଆସିପାରିନଥିଲା ଆମ୍ବୁଲାନ୍ସ, ଯାହାଫଳରେ 3 କିଲୋମିଟର ଦୂର ହାତୀବାଡ଼ି ମୁଖ୍ୟ ରାସ୍ତା ପାଖରେ ଅଟକି ରହିଥିଲା। ଏହାପରେ କିଛି ଉପାୟ ନ ପାଇ ପରିବାର ଲୋକେ ଭାରାରେ ବୁହାଇ ଝରିଗାଁ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତେବେ ହସ୍ପିଟାଲରେ ପହଞ୍ଚିବା ପୂର୍ବରୁ ଗର୍ଭବତୀ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ଏବେ ଡାକ୍ତରଖାନାରେ ଉଭୟ ମା ଓ ଝିଅର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପି ପ୍ରକାଶ। ପ୍ରକାଶ, ବର୍ତ୍ତମାନ ସୁଦ୍ଧା ଆଉ କିଛି ତଥ୍ୟ ମିଳୁଛି? ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କ'ଣ ରହିଛି?
ଦେଖନ୍ତୁ ମଧୁ, ନବରଙ୍ଗପୁର ଜିଲ୍ଲାରେ ବାରମ୍ବାର ଏଇଭଳି ଘଟଣା ଗୁଡ଼ିକ ଦେଖିବାକୁ ମିଳୁଛି। କେବଳ ଗୋଟେ ରାସ୍ତା ପାଇଁ ବୋଲି ବାରମ୍ବାର ଜନନୀ ଯନ୍ତ୍ରଣା ଭଳି ଦୃଶ୍ୟ, କରୁଣ ଦୃଶ୍ୟ ଆମର ନଜରକୁ ଆସୁଛି। ନବରଙ୍ଗପୁର ଜିଲ୍ଲାରେ 372ଟି ଗାଁକୁ ଜିରୋ କନେକ୍ଟିଭିଟି ଅଛି, ଯେଉଁଗୁଡ଼ିକ ଯେଉଁ ସମସ୍ୟା ପ୍ରତି ସରକାର ବର୍ତ୍ତମାନ ସୁଦ୍ଧା କି ଜିଲ୍ଲା ପ୍ରଶାସନ ବର୍ତ୍ତମାନ ସୁଦ୍ଧା ଦୃଷ୍ଟି ଦେଉନାହାନ୍ତି। ଏହା ବର୍ତ୍ତମାନର ଘଟଣା ନୁହେଁ, ଏକ ବର୍ଷ ତଳରୁ ଏଇ ରିପୋର୍ଟଟା ଆମେ ଦେଖେଇଥିଲୁ ଆମର ନ୍ୟୁଜ 7ରେ ଯେ 372 ଗାଁକୁ ଜିରୋ କନେକ୍ଟିଭିଟି ଅଛି, ଯାହାକୁ ନେଇକି ଜିଲ୍ଲା ପ୍ରଶାସନ ତତ୍ପରତା ପ୍ରକାଶ କରୁନାହିଁ, ଯଦ୍ୱାରା ଏଇଭଳି ଘଟଣା ବାରମ୍ବାର ଦେଖିବାକୁ ମିଳୁଛି। ଏଇ ଯୋଉ ଶିଶୁ ପୁତ୍ର ଅଧା ବାଟରେ, ଅଧା ରାସ୍ତାରେ ଯୋଉ ଜନ୍ମ ହେଲା, ସେ ବର୍ତ୍ତମାନ ତାର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି ବୋଲି ଡାକ୍ତର କହିଛନ୍ତି ମା ଆଉ ଶିଶୁର।
ତେବେ ପ୍ରକାଶ, ଏ ଘଟଣା ଯାହା ଆପଣ ସୂଚନା ଦେଲେ ଯେ ଏ ଘଟଣା ନୂଆ ନୁହେଁ, ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି। ସ୍ଥାନୀୟ ଜନପ୍ରତିନିଧି ସେମାନଙ୍କ ସହିତ ଆପଣ ଆଲୋଚନା କରିଥିଲେ? ଭୋଟ ସମୟରେ ଭୋଟ ଭିକ୍ଷା କରିବା ପାଇଁ ପହଞ୍ଚି ଯାଉଛନ୍ତି, ପ୍ରତିଶ୍ରୁତିରେ ପୋତି ଦେଉଛନ୍ତି ଲୋକମାନଙ୍କୁ, କିନ୍ତୁ ତାପରେ ଫଳ ଶୂନ। ଆଡ଼ ଆଖିରେ ମଧ୍ୟ ଚାହୁଁନାହାନ୍ତି ସେ ଅଞ୍ଚଳକୁ, ଯାହାର ଏଭଳି ଅନେକ ଉଦାହରଣ ସାମ୍ନାକୁ ଆସୁଛି। ଜନପ୍ରତିନିଧି ଏ ବାବଦରେ କ'ଣ କହୁଛନ୍ତି? ସେମାନେ କାହିଁକି ପଦକ୍ଷେପ ଗ୍ରହଣ କରୁନାହାନ୍ତି?
ଜନପ୍ରତିନିଧିଙ୍କ ସହିତ ଆମେ ଯେତେବେଳେ ଏ ବିଷୟରେ କଥା ହେଇଥିଲୁ, ସେମାନେ କହିବା ଅନୁସାରେ, ସେମାନେ ଯାହା କହୁଛନ୍ତି, ସେମାନଙ୍କର ପ୍ରତିକ୍ରିୟା ରଖୁଛନ୍ତି ଯେ ସେମାନେ କହୁଛନ୍ତି ଯେ କିଛି କିଛି ଗାଁକୁ ରାସ୍ତା ନାହିଁ, ଯେଉଁ ଗାଁରେ ନା ମଝିରେ ନଈ ପଡୁଛି କିମ୍ବା ବଡ ନାଳ ଗୋଟେ ପଡୁଛି, ପାହାଡ ପର୍ବତ ଅଞ୍ଚଳ ଅଛି ଏବଂ ଲୋକମାନେ ଜଙ୍ଗଲ ଯୋଉ ସଂରକ୍ଷିତ ଜଙ୍ଗଲ ଯୋଉ ରହିଛି, ସେ ଜଙ୍ଗଲ ମଧ୍ୟରେ ଘର କରିକି ଅଛନ୍ତି। ସେଠି ରାସ୍ତା କରିବା ସମ୍ଭବପର ହେଇପାରିନାହିଁ, ତେଣୁ ଏହା ସମୟ ଲାଗିବ ବୋଲି ଜନପ୍ରତିନିଧି ମାନଙ୍କର ମତ ଦେଇଛନ୍ତି।
କିନ୍ତୁ ଦୁଃଖର କଥା ପ୍ରକାଶ, ଆଉ କେତେ ସମୟ? ସ୍ୱାଧୀନତାର ଏତେ ବର୍ଷ ପରେ ବି ସାମାନ୍ୟ ମୌଳିକ ସୁବିଧା ଲୋକଙ୍କ ପାଖରେ ପହଞ୍ଚି ନାହିଁ। ରାସ୍ତା ଖରାପ ଯୋଗୁଁ ଏଭଳି ଅନେକ ଦୃଶ୍ୟ ସାମ୍ନାକୁ ଆସୁଛି। ସୌଭାଗ୍ୟବଶତଃ ଆମେ ଯଦି ପ୍ରକାଶ କହିବା, ତାହେଲେ ମା ଏବଂ ଶିଶୁ ଏ ଘଟଣାରେ ସୁସ୍ଥ ଅଛନ୍ତି। ଆହୁରି ଅନେକ ଉଦାହରଣ ରହିଛି ଯେଉଁଥିରେ ଉଭୟଙ୍କର ମୃତ୍ୟୁ ଘଟୁଥିବାର ମଧ୍ୟ ଅନେକ ଥର ସୂଚନା ମିଳିଥାଏ। ଦୁଃଖଦ ଖବର ଯେ କୌଣସି ପ୍ରକାର ଏ ଘଟଣାର ସମସ୍ୟାର ସମାଧାନ ହୋଇପାରୁନାହିଁ। ବହୁତ ବହୁତ ଧନ୍ୟବାଦ। ପି ପ୍ରକାଶ ରହିଥିଲା ପ୍ରତିନିଧି, ଯିଏ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।